ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 26ରୁ 33 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏପରି କୌଣସି ଲୁକ୍କାୟିତ ବିଷୟ ନାହିଁ ଯାହା ଅପ୍ରକାଶିତ ରହିବ ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଅଜଣା ରହିବ। ମୁଁ ତୁମମାନଙ୍କୁ ଯାହା ଅନ୍ଧାରରେ କହେ, ତାହା ଆଲୋକରେ କୁହ। ଯାହା ତୁମ କାନରେ ଧୀରେ କୁହାଯାଏ, ତାହା ଛାତ ଉପରୁ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। ସୁତରାଂ ଭୟ କର ନାହିଁ, ତୁମେମାନେ ବହୁ ଘରଚଟିଆମାନଙ୍କଠାରୁ ଅଧିକ ମୂଲ୍ୟବାନ। ଯେ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯେ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଏହି ସାଧାରଣ କାଳର ଦ୍ୱାଦଶ ରବିବାରରେ ପ୍ରଭୁ ଆମମାନଙ୍କୁ ନିର୍ଭୟ ହେବା ପାଇଁ କହୁଛନ୍ତି। କାହାକୁ ଭୟ କରିବ ନାହିଁ, କିନ୍ତୁ ସେ ଜଣକୁ ଭୟ କରିବା ପାଇଁ କହୁଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କୁ ଭୟ କରିବା ପାଇଁ, ତ୍ରୈକ ପରମେଶ୍ୱରଙ୍କୁ ଭୟ କରିବା ପାଇଁ, ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଭୟ କରିବା ପାଇଁ, ଆମମାନଙ୍କର ମୁକ୍ତିଦାତାଙ୍କୁ ଭୟ କରିବା ପାଇଁ, ଆମମାନଙ୍କର ସହାୟକ ପବିତ୍ର ଆତ୍ମାଙ୍କୁ ଭୟ କରିବା ପାଇଁ, କେବଳ ତ୍ରୈକ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। କାରଣ ତ୍ରୈକ ପରମେଶ୍ୱର ହିଁ ଆମମାନଙ୍କୁ ଜୀବନ ଦେଇଛନ୍ତି ଆଉ ସେ ଜୀବନ ନେବାର ଅଧିକାର ଅଛି, ବିଶେଷ କରି ଶାରୀରିକ ଜୀବନ ଆଉ ତା ସହିତ ଆତ୍ମିକ ଜୀବନ। ଆତ୍ମିକ ଜୀବନକୁ ଧ୍ୱଂସ କରିବାର କେବଳ ସୃଷ୍ଟିକର୍ତ୍ତାଙ୍କର ଅଧିକାର ଅଛି। ଆମର ଆତ୍ମାକୁ ମନୁଷ୍ୟମାନେ ଧ୍ୱଂସ କରିପାରିବେ ନାହିଁ, ଶୈତାନ ମଧ୍ୟ ଧ୍ୱଂସ କରିପାରିବ ନାହିଁ, କୌଣସି ବ୍ୟକ୍ତି ସେହି ଆତ୍ମାକୁ ଧ୍ୱଂସ କରିପାରିବ ନାହିଁ, ବିନଷ୍ଟ କରିପାରିବ ନାହିଁ। କେବଳ ସୃଷ୍ଟିକର୍ତ୍ତା ତ୍ରୈକ ପରମେଶ୍ୱର ଯିଏ ଆତ୍ମାକୁ ଦେଇଅଛନ୍ତି, ସେ ହିଁ ସେହି ଆତ୍ମାକୁ ଧ୍ୱଂସ କରିପାରିବେ। ଆତ୍ମା ହେଉଛି ଆମମାନଙ୍କର ଜୀବନ। ତ୍ରୈକ୍ୟ ପରମେଶ୍ୱର ହେଉଛନ୍ତି ପବିତ୍ର ଆତ୍ମା, ଆଉ ସେହି ଆତ୍ମା ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ପରି ସେ ଜୀବନ ଆମମାନଙ୍କୁ ଦେଇଛନ୍ତି। ଦୂତମାନଙ୍କୁ ଦେଲେ, ସାଧୁ ସନ୍ଥମାନଙ୍କର ଜୀବନ ଅଛି, ଆମମାନଙ୍କର ଜୀବନ ଅଛି, ପଶୁମାନଙ୍କର ଜୀବନ ଅଛି, ଗଛପତ୍ରର ଜୀବନ ଅଛି। ହେଲେ ଯେତେ ସବୁ ଜୀବନ ଅଛି ତାହା ପ୍ରଭୁଙ୍କ ଠାରୁ ହିଁ ଦାନ, କିନ୍ତୁ ସେଗୁଡ଼ାକ ସେ ବଢ଼େଇ ବଢ଼େଇ ଦେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଜୀବନ କେବଳ ତ୍ରୈକ ପରମେଶ୍ୱରଙ୍କ ଠାରେ ଅଛି। ସେ ନିଜକୁ ଧ୍ୱଂସ ବି କରିପାରିବେ ଆଉ ତାହାକୁ ସେ ପୁନରୁତ୍ଥିତ କରିପାରିବେ, କାରଣ ତାହାଙ୍କଠାରେ ସେହି ଶକ୍ତି, ପରମ ଶକ୍ତି ତାହାଙ୍କଠାରେ ଅଛି। ସେ ମନୁଷ୍ୟ ଅବତାର ବି ହୋଇପାରିବେ ଆଉ ସେ ମୃତ୍ୟୁବରଣ ବି କରିପାରିବେ, ଆଉ ମୃତ୍ୟୁବରଣ କଲା ପରେ ମଧ୍ୟ ସେ ସେହି ମୃତ୍ୟୁରୁ ସେ ଜୀବନକୁ ମଧ୍ୟ ପୁନର୍ଜୀବିତ କରିପାରିବେ। ହେଲେ ଏହି ଅଧିକାର ତାହାଙ୍କ ପାଖରେ ଅଛି। ତେଣୁ ସେହି ଅଧିକାର ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସି ଆମମାନଙ୍କୁ ଶିଖେଇଲେ ଯେ କାହାକୁ ଭୟ ନ କରିବା ପାଇଁ। ତେଣୁ ଯୀଶୁଖ୍ରୀଷ୍ଟ କାହାକୁ ଭୟ କଲେ ନାହିଁ, ସେ କେବଳ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, ତାହାଙ୍କ ଇଚ୍ଛା ସାଧନ କଲେ। ତେଣୁ ସେ ଆମମାନଙ୍କୁ କହୁଛନ୍ତି, ବିଶେଷ କରି ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଡର ନାହିଁ, ଭୟ କର ନାହିଁ।
ଆଉ କୌଣସି ଲୁକ୍କାୟିତ ବିଷୟ ରହିବ ନାହିଁ। ସବୁ ପ୍ରକାର ବିଷୟ ଜଣାପଡ଼ିବ। କ'ଣ ଯାହା ଅନ୍ଧାରରେ କୁହାଯାଇଛି, ତାହା ଆଲୋକରେ କୁହାଯିବ, ଆଉ ଯାହା ଗର୍ତ୍ତରେ କୁହାଯାଇଛି, ତାହା ଛାତ ଉପରେ ଘୋଷଣା କରାଯିବ। ଆଉ ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, ତାଙ୍କୁ ଭୟ କର ନାହିଁ। ଶୈତାନ ଆମର ଶରୀରକୁ ଧ୍ୱଂସ କରିପାରେ, ମନୁଷ୍ୟମାନେ ଆମମାନଙ୍କୁ ଶରୀର ଧ୍ୱଂସ କରିପାରନ୍ତି, ଜୀବଜନ୍ତୁ ଆମମାନଙ୍କର ଶରୀରକୁ ନଷ୍ଟ କରିପାରନ୍ତି, ହେଲେ ଏମାନଙ୍କୁ ତୁମେ ଭୟ କର ନାହିଁ। କିନ୍ତୁ ଯିଏ ଆତ୍ମାକୁ ବି ନଷ୍ଟ କରନ୍ତି, ତାହାଙ୍କୁ ଭୟ କର। କାରଣ ତ୍ରୈକ ପରମେଶ୍ୱର ହିଁ ଆତ୍ମାକୁ ବିନାଶ କରିପାରନ୍ତି, ଅନ୍ୟ କେହି କରିପାରିବେ ନାହିଁ। ତେଣୁ ଆମମାନଙ୍କର ଜୀବନ ମୂଲ୍ୟବାନ, ଦୁଇଟି ଘରଚଟିଆ ଠାରୁ ବି ବଡ଼ ଜୀବନ। ଏ ପକ୍ଷୀମାନଙ୍କ ଜୀବନ ଠାରୁ ବି ଆମର ଜୀବନ ବଡ଼। ଏଇ ଗଛପତ୍ର ଠାରୁ ମଧ୍ୟ ଆମର ଜୀବନ ବଡ଼। ଏଇ ପ୍ରାଣୀମାନଙ୍କର ଜୀବନ ଠାରୁ ମଧ୍ୟ ଆମର ବଡ଼ ଆମର ମନୁଷ୍ୟ ଜୀବନ। ମନୁଷ୍ୟ ଜୀବନ ପ୍ରଭୁ ତାହାଙ୍କ ସଦୃଶରେ ଆମମାନଙ୍କୁ ଗଢ଼ିଛନ୍ତି। ତେଣୁ ଏହା ଆମର ମହାଜୀବନ ଅଟେ। ତାହାଙ୍କ ଜୀବନରେ ଆମମାନେ ସହଭାଗିତା ହୋଇଥାଉ। ସେ ଯେମିତି ଜୀବନ୍ତ, ଆମମାନେ ମଧ୍ୟ ଏହି ପୃଥିବୀରେ ଜୀବନ୍ତ ହୋଇଅଛୁ, ଆଉ ମୃତ୍ୟୁ ପରେ ମଧ୍ୟ ପୁନରୁତ୍ଥିତ ହୋଇ ତାହାଙ୍କ ସହିତ ବଞ୍ଚି ରହିବା। ଇଏ ହେଉଛି ପୁନରୁତ୍ଥିତ ଜୀବନ। ଏହି ଜୀବନ ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ଯଦି ତାହାଙ୍କୁ ବିଶ୍ୱାସ କରିବା, ତାହେଲେ ଆମମାନେ ସେହି ଜୀବନ ପାଇବା। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଏ ପୃଥିବୀରେ ସ୍ୱର୍ଗସ୍ଥ ପିତାଙ୍କୁ ସ୍ୱୀକାର କରିବା, ସ୍ୱର୍ଗସ୍ଥ ପିତାଙ୍କୁ ସ୍ୱୀକାର କରିବା, ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା, ପବିତ୍ର ଆତ୍ମାଙ୍କୁ ସ୍ୱୀକାର କରିବା, ତ୍ରୈକ୍ୟ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା। ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ ସ୍ୱର୍ଗରେ ଆମମାନଙ୍କୁ ସ୍ୱୀକାର କରିବେ। ଯଦି ଲୋକମାନଙ୍କ ସମ୍ମୁଖରେ ଆମମାନେ ପିତା ପରମେଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କୁ, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ସ୍ୱୀକାର କରିବା ନାହିଁ, ତାହେଲେ ପିତା ପରମେଶ୍ୱର ମଧ୍ୟ ଆମମାନଙ୍କୁ ସ୍ୱର୍ଗରେ ସ୍ୱୀକାର କରିବେ ନାହିଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ୱୀକାର କରିବା, ତାହାଙ୍କ ବିଷୟରେ କହିବା, ତାହାଙ୍କ ବିଷୟରେ ଘୋଷଣା କରିବା। ଏହିପରି ଭାବରେ ଆମମାନେ ଏହି ପୃଥିବୀରେ ସାକ୍ଷ୍ୟ ଦେବା ଉଚିତ। ତେଣୁ ଆସନ୍ତୁ ଏହି କାର୍ଯ୍ୟ କରିବା।